ମୋର ନ୍ୟାୟ ଦରକାର। ସମ୍ବିଧାନ ମୋ ପୁଅ ପାଇଁ ନ୍ୟାୟ ଦଉ। ସବୁ ଝିଅ ଏହିପରି କେତେ ପୁଅଙ୍କୁ ହତ୍ୟା କରିବେ।
ଇଏ ଥିଲା ଜଣେ ମାର କୋହ ଭରା ଗୁହାରୀ।
କିଛି କହିଲା
ମୋ ପୁଅକୁ ନ୍ୟାୟ ମିଳୁ, ନହେଲେ ଏମିତି କେତେ ପୁଅଙ୍କୁ ଝିଅ ହତ୍ୟା କରିବେ। ସେଦିନ ଭେଣ୍ଡିଆ ପୁଅଟାର ମୃତଦେହ ମଶାଣିକୁ ଯିବା ପୂର୍ବରୁ ଏଇ ମା ଧୈର୍ଯ୍ୟହରା ହୋଇ ମୁଣ୍ଡ ପିଟୁଥିଲା।
ମୋ ପୁଅକୁ ନ୍ୟାୟ ଦଉ, ଠିକ ନ୍ୟାୟ ଦଉ। ମୋ ପୁଅକୁ ଟକ୍କର କରି କରି ମୋ ପୁଅକୁ ମାରିଦେଲା।
ଗାଁର ଶହ ଶହ ଲୋକ କାନ୍ଦି କାନ୍ଦି ତା ପୁଅକୁ ମଶାଣିରେ ଶେଷ ବିଦାୟ ଦେଇଥିଲେ। ଆଉ ଆଜି ସେହି ମାଟା ଛାତିରେ ପଥରକୁ ଚାପି ରଖି ପୁଅ ପାଇଁ ନ୍ୟାୟ ମାଗୁଛି। 10 ବର୍ଷରୁ ଅଧିକ ପ୍ରେମ ସମ୍ପର୍କକୁ ଭୁଲି କେମିତି ଗୋଟିଏ ଝିଅ ତା ପୁଅ ପ୍ରତି ଅନ୍ୟାୟ କରିଛି, ସେ ସବୁକୁ ଗୋଟି ଗୋଟି କରି ବଖାଣୁଛି। କୋହଭରା କଣ୍ଠରେ ନ୍ୟାୟ ପାଇଁ ଆବେଦନ କରୁଛି।
ମେଣ୍ଟାଲି ହାରାସ ହେଲା କ'ଣ କି, 10-12 ବର୍ଷ ଦିନରୁ ଯେତେବେଳେ ପୁଅକୁ ଭଲ ପାଇଥିଲା, ପୁଅ ସବୁଆଡ଼େ ବୁଲେଇ ନିଏ, ସବୁ କିଛି ଠିକ୍ ଥିଲା। ଯେତେବେଳେ ସିଏ ଚାକିରି ପାଇଗଲା, କହିଲା କ'ଣ ନା, ତୁ ଧୂପ ବେପାରୀ, ମୁଁ ତୋତେ ବାହା ହେବି ନାହିଁ, ମୁଁ ଅନ୍ୟ ଜାଗାରେ ବାହା ହେବି। ତେଣୁକରି ପୁଅ ଡିପ୍ରେସ୍ ହେଇକିରି ତାପରେ କହିଲା, ତୁ ମୋର ରାସ୍ତାରୁ ଯେତେ ଶୀଘ୍ର ହଟିଯା, ମୁଁ ଅନ୍ୟ ଜାଗାରେ ମ୍ୟାରେଜ୍ କରିବି। ତେଣୁକରି ପୁଅ ଆତ୍ମହତ୍ୟା କରିଛି। ମୋ ପୁଅର ନ୍ୟାୟ ଦରକାର। ଏମିତି କେତେ ଝିଅ କେତେ ପୁଅଙ୍କୁ ମାରିବେ, ସରକାରଙ୍କର ଆଖି ଖୋଲିବ।
ଲେଡ଼ିଜ୍ ଜଣକ ଆସିକି ମୋତେ କହିଥିଲେ କି ଭାଉଜ ଦେଖ, ଆଉ ରିଣ୍ଟୁ ଏମିତି ମୋତେ ମେସେଜ୍ ଦେଇଛନ୍ତି, ତମେ ତମ ମୋବାଇଲରୁ ଟିକେ କଲ୍ କରିକି ଦେଖ, ସେ ସତ କହୁଛନ୍ତି କି ମିଛ କହୁଛନ୍ତି ଟିକେ ଜାଣ। ମୁଁ ବି କଲ୍ କରିଥିଲି, ମେସେଜ୍ କରିଥିଲି, ରିପ୍ଲାଏ କିଛି ଆସିନଥିଲା। ସେ ସିଚୁଏସନ୍ରେ ଦେଖିକିରି ସେ ମୋତେ ଆଉ କିଛି କହିନାହାନ୍ତି। ସେ ରିଣ୍ଟୁଙ୍କୁ ମେଡ଼ିକାଲ ନେଇଥିଲେ, ଜାଣିଥିଲେ ତାଙ୍କୁ ରିଣ୍ଟୁ କଲ୍ କରିଥିଲେ, ଜଣେଇଥିଲେ, ମେସେଜ୍ ବି ଦେଇଥିଲେ, ନହେଲେ ସେ କେମିତି ଜାଣିଥାନ୍ତେ? ଯିଏ ଦୋଷୀ ସେ ଦଣ୍ଡ ପାଉ।
ଯାଜପୁର ଜିଲ୍ଲା କୁଆଖିଆ ଥାନା କୋଳଥଳ ଗାଁର ଏହି ଘଟଣା ଏବେ ସବୁଠି ଚର୍ଚ୍ଚାରେ। ସେହି ଗାଁର ଚତୁର୍ଭୁଜ ଦାସ ଓରଫ ରିଣ୍ଟୁ ଜଣେ ଯୁବତୀଙ୍କୁ ଭଲ ପାଉଥିଲେ। ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ପିଲାବେଳୁ ଗଢ଼ି ଉଠିଥିଲା। ରିଣ୍ଟୁ ଅନେକ ସମୟରେ ନିଜ ପ୍ରେମିକାଙ୍କ ପାଇଁ ଅନେକ କିଛି କରିଛନ୍ତି। ଏମିତିକି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ତାଙ୍କୁ ବିଏଡ୍ ପଢ଼ାଇବାରେ ସାହାଯ୍ୟ କରିଛନ୍ତି। ହେଲେ ଯୁବତୀ ଜଣକ ଏବେ ଏକ ହାଇସ୍କୁଲରେ ଶିକ୍ଷୟିତ୍ରୀ ଭାବରେ ଚାକିରି ପାଇବା ପରେ ତାଙ୍କୁ ବିବାହ ନ କରିବାକୁ କହିବା ସହିତ ଆତ୍ମହତ୍ୟା କରିବାକୁ ପ୍ରବର୍ତ୍ତାଇଥିଲେ। ଫଳରେ ରିଣ୍ଟୁ ବିଷ ପିଇ ଜୀବନ ହାରିଥିବା ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ।
ନନା ସହିତ ଯେତିକି ମିଶିକି ଜାଣିଛି, ସେ 2024 ମସିହା ଡିସେମ୍ବର ମାସରୁ ସେ ଝିଅ ତାକୁ ଏମିତି ମେଣ୍ଟାଲି ଟର୍ଚର୍ କରିଛି ଯେ ସେ ପୁରା ଡିପ୍ରେସନ୍ରେ। ସେ ବିଜନେସ୍ କରୁଥିଲା, ମଧୁକୁଞ୍ଜ ଧୂପର ଡିଷ୍ଟ୍ରିବ୍ୟୁଟର ନେଇଥିଲା, ତୁଳସୀ କମ୍ପାନୀର ଡିଷ୍ଟ୍ରିବ୍ୟୁଟର ନେଇଥିଲା। ସେ ସବୁକୁ ସେ ଏମିତି କ'ଣ ହେଲା ଯେ ତା'ର ପରିସ୍ଥିତି, ସେ ଝିଅକୁ ସବୁ ପଇସା ଦେଇ ଦେଇ ସେ ଆଜି ପୁରା ଶୂନ୍ୟ ହସ୍ତ। ଶେଷରେ ଏମିତି ଗୋଟେ ଡିସିସନ୍ ନେଇଗଲା, ଆମେ କେହି ଜାଣିନଥିଲୁ ଯେ ସେ ଏତେ ମେଣ୍ଟାଲି ଡିପ୍ରେସନ୍ ଅଛି। ଆମ କାହାକୁ କିଛି କହିନି। ମୁଁ ଏତିକି କହିବି, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ଯାହା ବି ଷ୍ଟେପ୍ ନେଉଛନ୍ତି ଦିଅନ୍ତୁ, ଆମକୁ ନ୍ୟାୟ ଦରକାର।
ଯାହାଙ୍କ ପାଇଁ ସେ ବିଷ ଖାଇଛନ୍ତି ବୋଲି ଗାଁ ଲୋକ ଆମକୁ କହୁଛନ୍ତି, ଆମେ ବି ସବୁ ଜାଣିଛୁ। ଆଉ ତ ସିଏ ମୋତେ ଫୋନ୍ କଲେ କି ଆଜ୍ଞା 11ଟା 10ଟା 48 ହେବ ସେ ଫୋନ୍ କଲେ। ଫୋନ୍ କଲେ ଆଉ କି ଆଜ୍ଞା ଫୋନ୍ କଲେ, ଆଉ ମୁଁ କହିଲି ତମ ନନା କ'ଣ ଖାଇ ଦେଇଛନ୍ତି ରିଣ୍ଟୁ ନା, ଯା ତାଙ୍କ ବାପା କାହିଁ କବାଟ ବାଡ଼ଉଛନ୍ତି ଖୋଲୁନାହାନ୍ତି। ଏତିକିରେ ମୁଁ କହିଲି ହଉ ମୁଁ ଯାଉଛି। ଆସିକି ଦେଖିଲା ବେଳକୁ ତାଙ୍କ କବାଟ ଖୋଲା ଥିଲା। ସେ ଘରେ ଖଟରେ ପଡ଼ିଥିଲେ, ବାନ୍ତି ଫାନ୍ତି କରିକି ପଡ଼ିଥିଲେ। ତାପରେ ଆମେ ଆସି ପହଞ୍ଚିଲୁ, ଆମ ସେଇ ଘର ପାଖ ତାଙ୍କ ଭଉଣୀ ଜଣେ ସେ ଆଇଲେ, ଆମେ ତାଙ୍କୁ ଟେକିକି ବସେଇଲୁ। ବସିଲା ସମୟରେ ବୁଲାନା ଆଇଲେ, ଆମ ତାଙ୍କ ଭାଇ ଯିଏ ବୁଲାନା ଆଇଲେ, ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ମଧୁବନ ନେଇଗଲୁ। ଆଉ
ସେପଟେ ଏହି ଘଟଣାରେ ସମ୍ପୃକ୍ତ ଯୁବତୀ ଏବଂ ତାଙ୍କର ପରିବାର ଲୋକେ ଗଣମାଧ୍ୟମ ସମ୍ମୁଖରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଅନ୍ୟପଟେ ଲିଖିତ ଅଭିଯୋଗ ପାଇବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ମୃତ ଯୁବକଙ୍କ ଫୋନ୍କୁ ନିଜ ହେଫାଜତକୁ ନେଇ ପ୍ରମାଣ ଯୋଗାଡ଼ କରିବାକୁ ପୋଲିସ ପ୍ରଚେଷ୍ଟା ଜାରି ରଖିଥିବା ଥାନା ଅଧିକାରୀ କହିଛନ୍ତି। ଯାଜପୁରରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ଓଟିଭି।